ରାଜଧାନୀ ଏକ୍ସପ୍ରେସରୁ ଭାରତୀୟ ସେନାବାହିନୀର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଦିଲ୍ଲୀରୁ କଟକ ଆସୁଥିବା ରାଜଧାନୀ ଏକ୍ସପ୍ରେସରୁ ଏହି ଯବାନ ନିଖୋଜ ହେବା ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। 25 ବର୍ଷୀୟ ଯବାନ ଟେନଜିନ୍ ଗାୱାଙ୍କ ନିଖୋଜ ଘଟଣାକୁ ନେଇ ସେନାବାହିନୀ ପକ୍ଷରୁ କଟକ ଜିଆରପି ଥାନାରେ ଏତଲା ଦିଆଯାଇଛି। ରେଳବାଇ ପୁଲିସ ଦିଲ୍ଲୀରୁ କଟକ ଯାଏଁ ସମସ୍ତ ଷ୍ଟେସନରେ ଯାଞ୍ଚ କରିବାକୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ ନମ୍ବର 22812ରେ 150 ଜଣ ଯବାନ କଟକ ଆସିଥିଲେ। ସୋମବାର ଅପରାହ୍ନ ପ୍ରାୟ 3ଟା 30ରୁ 4ଟା ଭିତରେ କଟକର ପ୍ଲାଟଫର୍ମ ନମ୍ବର 3ରେ ଟ୍ରେନ୍ ପହଞ୍ଚିଥିଲା। ବାହାରେ ସେମାନଙ୍କୁ ଏକ କ୍ୟାମ୍ପକୁ ନେବାକୁ ଚାରୋଟି ଗାଡ଼ି ଅପେକ୍ଷା କରିଥିଲା। ଗାଡ଼ିରେ ସମସ୍ତ ଯବାନ ଚଢ଼ିବା ପୂର୍ବରୁ ସମସ୍ତ ଯବାନଙ୍କ ଗଣତି ହୋଇଥିଲା। ଏହି ସମୟରେ ଟେନଜିନଙ୍କ ପତ୍ତା ମିଳିନଥିଲା। ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସମ୍ଭବପର ହୋଇନଥିଲା। ରିପୋର୍ଟ, ନୀଳାଚଳ ନ୍ୟୁଜ୍।